ବାଲେଶ୍ୱର ଜିଲ୍ଲା ଅତିକ୍ରମ କରିବା ବେଳେ ଅନେକ କିଛି ଭଙ୍ଗାରୁଜା କରିଛି, ଜିଲ୍ଲାର ଭିତ୍ତିଭୂମିକୁ ମଧ୍ୟ ଦୋହଲାଇ ଦେଇଛି। ଏପରିକି ଅନେକ ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଏବଂ ଗଛଗୁଡ଼ିକୁ ମଧ୍ୟ ଉପାଡ଼ି ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଇଲେକ୍ଟ୍ରିକ୍ କାମ କେତେ ବାଟ ଆଗେଇଛି? କାରଣ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଚିବମାନେ ବାରମ୍ବାର ତାଗିଦ କରିଥିଲେ ଏବଂ ଖୁବ୍ ଶୀଘ୍ର ଲୋକଙ୍କୁ କିଭଳି ଭାବରେ ତ୍ୱରିତ ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ଏବଂ ତା ସହିତ ପାନୀୟ ଜଳ ଯୋଗାଇ ଦିଆଯିବ, ଆ ଉପରେ ଅଧିକ ଗୁରୁତ୍ୱାରୋପ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ଏହି ଇଲେକ୍ଟ୍ରିକ୍ କାମ କେତେ ବାଟ ଆଗେଇଛି, ଲୋକ କେବେ ବିଦ୍ୟୁତ ସେବା ପାଇପାରିବେ ଏବଂ ଏ ସମ୍ପର୍କରେ କଥା ହେବା ମୋ ସହିତ ଅଛନ୍ତି ନେସ୍କୋର ଜିଏମ୍। ସାର୍, ଆପଣ ଜାଣିଥିବେ, ଯଦି ଆମେ କହିବା ରାଜ୍ୟରେ ସର୍ବାଧିକ ଏଇ ଯେଉଁ ସୁପର ସାଇକ୍ଲୋନ୍ ଗଲା, ଯାହାର ନାଁ ଥିଲା ଅମ୍ଫାନ, ଆ ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲା ଉତ୍ତର ଓଡ଼ିଶା ଏବଂ ଆପଣଙ୍କ ନେସ୍କୋ ୟୁଟିଲିଟି ଯେଉଁ ଅଛି, ନେସ୍କୋ ୟୁଟିଲିଟି ସବୁଠାରୁ ସର୍ବାଧିକ କ୍ଷତି ହେଇଥିଲା, ଅଧିକ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଥିଲା ଏବଂ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିଲା। ସାର୍, ଇଏ ଲୋକ ଏବେ ଆଶା କରିବେ କେବେ ଆପଣ ବିଦ୍ୟୁତ ସେବା ଲୋକ ପାଇପାରିବେ?
ଦେଖନ୍ତୁ, ସୁପର ସାଇକ୍ଲୋନ ଆମ୍ଫାନ ସର୍ବାଧିକ ବାଲେଶ୍ୱର ଜିଲ୍ଲାରେ କ୍ଷତିଗ୍ରସ୍ତ ହେଇଥିଲା, ଆପଣ ଯେଉଁଟା କହିଲେ ସତ। ଦେଖିବା ପାଇଁ ଗଲେ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ଏବଂ ଯେଉଁଟା ଆମ କୋଷ୍ଟାଲ ପୁରା ଅଛି, ଜିଲ୍ଲାକୁ ଲାଗିଛି, ବାଲେଶ୍ୱର ଇଟସେଲ୍ଫ କୋଷ୍ଟାଲ, ବଟ୍ ଯେଉଁଟା ପୁରା ଲାଗି ସେଗୁଡ଼ା ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ଆମର ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ 5ଟି ଇଲେକ୍ଟ୍ରିକାଲ ଡିଭିଜନ ଅଛି, ସେଥିରୁ ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନର ମୋଟାମୋଟି ଆମର ସରିଯାଏ, ଯେଉଁଟା ବାଲେଶ୍ୱର ସହରାଞ୍ଚଳର ସେଥିରେ ଅଛି। କିନ୍ତୁ ତା ପେରିଫେରି ଯେଉଁ ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନ, ସେଥିରେ 95% ପାଖାପାଖି କାମ ସରିଲାଣି। ଆଉ କାମ ସରିଲା ମତଲବ ଆମେ ସେଗୁଡ଼ାକ ସବୁ ଟେମ୍ପୋରାରୀ ରେଷ୍ଟୋରେସନ ବହୁତ ଗୁଡ଼ା ତା ଭିତରେ ହେଇଛି। ଲୋକ ଯେଉଁ ବହୁତ ଗରମ ହେଉଛି, କୋଭିଡ ଅଛି, କ୍ୱାରେଣ୍ଟାଇନ୍ ହସ୍ପିଟାଲ ଅଛି, ଆଉ ସବୁ ପାୱାର ସପ୍ଲାଏ ଆମେ ଦେଇଛୁ। ସେଗୁଡ଼ାକୁ ପରେ ଆସ୍ତେ ଆସ୍ତେ ତାକୁ ପରମାନେଣ୍ଟ ବି କରୁଛୁ। କିନ୍ତୁ ସୋର ବି ସେ 90% ପାଖାପାଖି ସରିଲାଣି। କିନ୍ତୁ ବସ୍ତା ଏବଂ ଆପଣଙ୍କର ଯଦି ଆପଣଙ୍କର ଭୋଗରାଇ, ବାଲିଆପାଳ ଏଇଗୁଡ଼ା ସବୁ ଦେଖାଯିବ, ବସ୍ତାରେ ସରିଯାଉଛି। କିନ୍ତୁ ବାଲିଆପାଳ, ଭୋଗରାଇ ଏରିଆରେ 85ରୁ 90% କାମ ସରିଛି। କାଲି ରାତି 12ଟା 1 ପର୍ଯ୍ୟନ୍ତ ବି ଲୋକ କାମ କରୁଥିଲେ, ମୁଁ ସେଇଠି ଅଛି।
କିନ୍ତୁ ସାର୍, ଯାହା ଭିଡ଼ିଓ କନଫରେନ୍ସିଂ ହେଉଥିଲା, ଯାହା କହୁଥିଲେ ଜିଲ୍ଲାପାଳ ଯେ 24 ଘଣ୍ଟା ଭିତରେ ଲୋକ ବିଦ୍ୟୁତ ସେବା ପାଇବେ, ଇଏ ବିଳମ୍ବ ସାର୍ ପ୍ରକୃତରେ କୋଉଠି ହେଉଛି? ନା ବହୁତ କ୍ଷତି ହେବା ପାଇଁ ଏତେ ବିଳମ୍ବ ହେଉଛି, ନା ପ୍ରକୃତରେ ଲେବର ସର୍ଟେଜ ଅଛନ୍ତି?
ପ୍ରକୃତରେ ଦେଖିବା ପାଇଁ ଗଲେ 24 ଘଣ୍ଟା ଭିତରେ ଆମେ ସପ୍ଲାଏ ଦେଇପାରିଥିଲୁ। ଯେଉଁ ଜାଗାରେ ସହରାଞ୍ଚଳ ଅଛି କିମ୍ବା ବ୍ଲକ ହେଡ଼କ୍ୱାର୍ଟର ଅଛନ୍ତି, ଏକ୍ସେପ୍ଟ ବାଲିଆପାଳ ବ୍ଲକ, ଆମେ ପ୍ରାୟ ସବୁ ପବ୍ଲିକ ହେଲ୍ଥ ସେଣ୍ଟର କିମ୍ବା ଦେଇଦେଇଥିଲୁ 24 ଘଣ୍ଟା ଭିତରେ ପାୱାର ସପ୍ଲାଏ। କିନ୍ତୁ ମେନ୍ ହାର୍ଡଲ୍ସ ହେଉଛି ବିଭିନ୍ନ ଜାଗାରେ ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗଛ ଯେଉଁ ଅଛି ତାକୁ କ୍ଲିୟର କରିବା ପାଇଁ ହେଲେ ଆମକୁ ଟାଇମ୍ ଲାଗୁଛି। ଯେଉଁଟା ଆପଣ କହିଲେ ଯେଉଁ man power shortage, more than 1000 man power ଆମ ପାଖରେ ବର୍ତ୍ତମାନ ଅଛନ୍ତି, କାମ କରୁଛନ୍ତି। ଅଭୂତପୂର୍ବ ଆରେଞ୍ଜମେଣ୍ଟ ଥିଲା ଏଇଟା, ସରକାରଙ୍କ ତରଫରୁ ପୁରା ତାଗଡ଼ା ଇନ୍ତଜାମ ଥିଲା। ଆଡଭାନ୍ସ ଇନ୍ ଆଡଭାନ୍ସ ସବୁ କାମ ଆମେ କରିଥିଲୁ, ପ୍ରି ପୋଜିସନିଂ ମ୍ୟାନ୍ ମ୍ୟାଟେରିଆଲ ସବୁ କରିଥିଲୁ, ସବୁ ଫିଡର ୱାଇଜ୍ ପ୍ରି ପୋଜିସନିଂ କରାହେଇଥିଲା ଲୋକଙ୍କୁ। ତେଣୁ ଆମେ
ତାପରେ କାହିଁକି ସାର୍ ତାହେଲେ ବିଳମ୍ବ କ'ଣ ପାଇଁ ହେଲା ଏତେ?
ବିଳମ୍ବ କାହିଁ, ଆପଣ ବାତ୍ୟା ସରିଲା ପରେ ଜଷ୍ଟ ଫାର୍ଷ୍ଟ ସେକେଣ୍ଡ ଡେ ଯାଇଛି, ଆଜି ଥାର୍ଡ ଡେ। ଆଉ ଆମେ ଭାବୁଛୁ
ଆଉ କେତେ ଦିନ ସାର୍ ଲାଗିବ? ଆଶା କରିବେ ଯେ ଲୋକମାନେ, ଯୋଉ ବିଦ୍ୟୁତ ଉପଭୋକ୍ତା ମାନେ କେବେ ବିଦ୍ୟୁତ ସେବା ପାଇପାରିବେ ବା ଏଇ ସପ୍ଲାଏ ପୁରା କେବେ ପୁରା ଫୁଲ ଫେଜରେ ହବ?
ମ୍ୟାକ୍ସିମମ୍ ଆମେ ଚାହୁଁଛୁ ଆଜି ପରମାନେଣ୍ଟ ହଉ, ଟେମ୍ପୋରାରୀ ହଉ, ଆଜି ମ୍ୟାକ୍ସିମମ୍ ଲୋକଙ୍କୁ ସପ୍ଲାଏ ଦେଉ। ଯଦି କିଛି ରହିଯିବ, ଯେଉଁ ଜାଗାରେ କ୍ରିଟିକାଲ ଏରିଆ ଅଛି, ଯେଉଁ ଜାଗାରେ ଖୁଣ୍ଟ ପୋତି ହେଉନାହିଁ, ପାଣି ଅଛି, ଆପଣ ଇଭିନ୍ ପୁଲ ମାଷ୍ଟର ବି ତା ଭିତରେ ପଶି ପାରୁନି, ଥରେ ଖୁଣ୍ଟ ପୋତିଲେ ପୁଣି ପାଣିରେ ପୁଣି ଗଡ଼ି ପଡୁଛି ସେ ଖୁଣ୍ଟ। ଆଉ ରାତି ଦିନ କାମ କରୁଛନ୍ତି ଲୋକ, ପୁଣି ଏତେ କରୁଛନ୍ତି ସାର୍।
ସାର୍, ଆଉ ଗୋଟେ କଥା ହଉଛି, ବାତ୍ୟା ପୂର୍ବରୁ ଯେତେବେଳେ ଅମ୍ଫାନ ଆସିଲା ତା ପୂର୍ବରୁ ନେସ୍କୋ କେତେ ପ୍ରସ୍ତୁତ ଥିଲା? ଆପଣମାନେ କେତେ ପ୍ରସ୍ତୁତ ଥିଲେ, ନିଜକୁ ରଖିଥିଲେ ଯେ କେତେ ଇଲେକ୍ଟ୍ରିକ ପୋଲ ଭାଙ୍ଗିବ, କେତେ ତାର ଦରକାର ପଡ଼ିବ, ଆକୁ ନେଇକି ଆପଣ କେତେ ପ୍ରିପାରେସନ ଆଗରୁ କେମିତି ଥିଲା?
ଦେଖନ୍ତୁ, ଆମ୍ଫାନ ଯେତେବେଳେ 175 କିଲୋମିଟର ଆପଣଙ୍କର ଦୀଘା କୋଷ୍ଟରେ, ଏଇଠି ଆପଣଙ୍କ ଦୀଘାରୁ 35 କିଲୋମିଟର ଦୂରରେ ଯିବ ଏବଂ ବାଲେଶ୍ୱରକୁ ସବୁଠୁ ବେଶୀ କ୍ଷୟକ୍ଷତି କରିବ। ଆମେ 175 କିଲୋମିଟର ସ୍ପିଡରେ ଆସିଲା ବେଳକୁ ଯେମିତି କ୍ଷୟକ୍ଷତି ହେବ ସେଇ ଆକଳନ କରି ତା ଆଗରୁ ଆମେ ମେଟେରିଆଲ ମ୍ୟାନ୍ ସବୁ ଆମେ ପ୍ରିପୋଜିସନିଂ କରିଦେଇଥିଲୁ। ଆମେ ଜାଣିଥିଲୁ ମେନ୍ ଗୋଟେ ମେନ୍ ହାର୍ଡଲ୍ସ ହେବ ମ୍ୟାନ୍ ପାୱାର, କାରଣ ଏଇଠି ବର୍ତ୍ତମାନ କୋଭିଡ ଯେଉଁ ଚାଲିଛି, ଆପଣଙ୍କ କରୋନା, ସେଇଥିପାଇଁ ଲୋକ ଘରୁ ବାହାରୁ ନାହାନ୍ତି, ଲକଡାଉନ ଅଛି, ଫୋର୍ଥ ଲକଡାଉନ ଏବେ ଚାଲିଛି। ସେଥିପାଇଁ ଆମେ ଯେମିତି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲା ଭଳିଆ, ଜଣଙ୍କ ପାଖରୁ ଆଉ ଜଣେ ଦୂର ରହିଲା ଭଳିଆ, ଆମେ ସେମିତି ବି ସେଇ ଅନୁସାରେ ପ୍ଲାନିଂ କରିଥିଲୁ। ଯେଉଁ ଜାଗାରେ ଯେତିକି ଲୋକ ଦରକାର ତାର ଡବଲ ଲୋକକୁ ଆମେ ଆଣିବା ପାଇଁ ପ୍ଲାନିଂ କରିକି ରଖିଥିଲୁ।
ଆମ ସହିତ ଥିଲେ ନେସ୍କୋର ଜିଏମ୍, ପୁରା ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲାରେ ଯଦି କହିବା ଯେ 90ରୁ 95% କାମ ବର୍ତ୍ତମାନ ବିଦ୍ୟୁତ କାମ ଗୋଟେ ପ୍ରକାର ଶେଷ ହୋଇଛି, ଆଉ 5% କାମ, ଏ କାମ ଲାଗିବା ପାଇଁ ଆଉ ବୋଧ ହୁଏ ଆହୁରି ଗୋଟେ ଦିନ ଖଣ୍ଡେ ଲାଗିପାରେ। କାରଣ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ ଦେଖିବା ସବୁ ବ୍ଲକରେ କୋଉଠି 85%, କୋଉଠି 90%, କୋଉଠି 95%, ତେଣୁ ଏମିତି ବିଭିନ୍ନ ଜାଗାରେ କାମ ବର୍ତ୍ତମାନ ଆପାତତଃ ସରିବା ଅବସ୍ଥାରେ ରହିଛି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଛି ଯେହେତୁ ଗୋଟେ ପଟେ କୋଭିଡ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କାମ କରିବା ପାଇଁ ଯେତିକି ଲେବର ଦରକାର ସିଏ ମଧ୍ୟ ଗୋଟେ କୋଉଠି ନା କୋଉଠି ପ୍ରତିବନ୍ଧକ ମଧ୍ୟ ସାଜିଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ କାମକୁ ଶୀଘ୍ର ସାରିବ ଏବଂ ତା ସହିତ ଲୋକଙ୍କୁ କିଭଳି ଭାବରେ ବିଦ୍ୟୁତ ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ, ଏ ନେଇ।
ପୁରା ତତ୍ପର ପ୍ରକାଶ କରିଛନ୍ତି ନେସ୍କୋର ଜିଏମ୍। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।